ଦାଦି, କୁଆଡ଼େ ଯାଉଛ?
ଏଇ ତଳ ଘରକୁ ଟିକେ ମମି କହିକି ଆସିଛୁ, ଯାଉନୁ ଶୋଇବୁ ଖରା ଭିତରେ। ସିଡ଼ିଟା।
ମାଉସୀ, ଆପଣ ଆସୁନାହାନ୍ତି? ହଁ ଝିଅ, ତୋ ଶାଶୁ? ହଁ, ଇଏ ଆଉ ତାଙ୍କ ପୁଅ ଯାଇଛନ୍ତି ଲୁଗାପଟା ଦେବା ପାଇଁକା। ବସନ୍ତୁ ବସନ୍ତୁ।
ରଜ କରି ଯାଇଛି କି ବୁଢୀ?
ହଁ।
ମୁଁ ଭାବିଲି ବୁଢୀ ଅଛି ନା କଣ, ଟିକେ କଥାବାର୍ତ୍ତା ହେବାକୁ ଆଇଲି। କୋଉ ଦିନ ଗଲା ବୁଢୀ? ଆଜି ସକାଳେ ପୁରା ବସିଥିଲା, କାଲି ସକାଳେ ନା କଣ? ହଁ, କାଲି ବୋଧେ ସକାଳେ ଦେଖିଥିଲି ମୁଁ ତୋ ଶାଶୁକୁ। କୋଉ ଦିନ ଗଲା କି ବୁଢୀ?
ଆଜି ସକାଳେ ବୋଉ ଆଉ ତାଙ୍କ ପୁଅ ଯାଇଛନ୍ତି ମିଶିକି ବସରେ।
ଆଚ୍ଛା ଆଚ୍ଛା, ହଁ, ଚାରି ଚାରିଟା ଝିଅ ଘର, ବୁଢୀ ବୁଲୁ ଆରାମସେ, କଣ କରିବ ଘରେ ବସିକି।
ହଁ, ଯାହା କହିଲେ।
ଆଣ୍ଟି, ରିୟା ନାହିଁ କି?
ରିୟା ଝିଅ ସେପଟ ଘରେ ଅଛି, ଯାଉନ ଖେଳିବ ଯା।
ହଉ।
ଝିଅ, କୋଉ ଜିନିଷରେ ଲାଗିବୁନି, ଦେଖିକି ଖେଳିବୁ ହେଲା।
ହଉ ହଉ ଦାଦି।
ନାଇଁ ମ, ବ୍ୟସ୍ତ ହୁଅନ୍ତୁନି, ସେ କିଛି ଲାଗିବେନି, ମିଶିକି ଖେଳିବେ।
ଆଉ ଝିଅ, ଖାଇବା ପିଇବା ସଇଲାଣି?
ହଁ, ଏବେ ଜଷ୍ଟ ଖାଇକିନା ଉଠିଲୁ। ମୁଁ ଆଉ ଝିଅ ତ ଏକା ଅଛୁ ଆଉ।
ଆଉ ରଜରେ କଣ ତମ ଘରକୁ କୋଉଦିନ କିଏ ଆସିଲେ? କାହିଁ କିଛି ଜଣା ପଡ଼ିଲାନି ତୋ ବାପା ଭାଇ?
ନାଇଁ, ଆସିନାହାନ୍ତି ପା।
ଆସିନାହାନ୍ତି ରଜ କରି?
ନା।
ଭଲ କାହିଁକି?
ବାପାଙ୍କର ଟିକେ କାମ ଥିଲା, ଭାଇର ଅଫିସରୁ ଛୁଟି ମିଳିଲାନି, ସେଇଥିପାଇଁକା ବୋଉ ଅନଲାଇନରେ ପଇସା ପଠେଇ ଦେଇଛି ଆଉ।
ଓହୋ ହୋ ହୋ, ହଁ ଲୋ ମା, ଆଜିକାଲି ତ ଅନଲାଇନରେ ସବୁ ଜିନିଷ ଚାଲିଛି। ଆଉ କିଏ କାହା ଘରକୁ ଯାଉଛି? ସବୁ ତ ଏଇ ଅନଲାଇନରେ ପଇସା ପଠାପଠି ହେଇଯାଉଛି ଯେ କଣ ନା ଓଷାବାର ହେଇଗଲା।
ହଁ।
ମା ଲୋ, ବସି ହଉନି ଜମାରୁ, ଅଣ୍ଟା ଫଣ୍ଟା କାଟୁଛି। ଆଉ ଝିଅ, ଲୁଗାପଟା କିଣି ସାରିଲୁଣି? ତ ମା ପଇସା ପଠେଇଥିଲା।
ନାଇଁ, ୟାଙ୍କର ଅଫିସରୁ ତ ଟାଇମ୍ ମିଳୁନି, ଟାଇମ୍ ହଉନି ଯିବା ପାଇଁକା। ମାର୍କେଟ ଦେଖିବା ପ୍ରବଳ ଜାମ୍। ଝିଅର ଗୋଟେ ଡ୍ରେସ୍ ଅଛି ଆଉ ମୋର ବି କଟନ ଶାଢ଼ୀ ଗୋଟେ ଅଛି, ଚଳେଇଦେବି ଆଉ। କେତେବେଳେ ମାର୍କେଟ ଗଲେ ଦେଖିକି କଣ କିଣିବି ଆଉ।
ହଁ ଲୋ ମା, ପଇସା ଆସିଲେ ତମର ଅଲଗା କୋଉ କାମରେ ଲଗେଇଦେଲ, କଣ କଲ? ନହେଲେ ଆମ ମାନଙ୍କର ସେମିତି ଚଳିବନି। ବାପ ଭାଇ ଗୋଟେ ଓଷାବାର ଧରିକିନା ଘରକୁ ଆସିନା ପହଞ୍ଚିବେ, ତାଙ୍କୁ ଦେଖିଦେଲେ ଛାତି ଯୋଉ ଗୁଣ୍ଠେ ମୋଟ। ଆଉ ଏଇ ଅନଲାଇନ୍ ପଇସା କ'ଣ ଅଛି? ପଇସା ତ ଏଇନେ ଆଣିଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଖର୍ଚ୍ଚ। ଆଉ ଏ ଆମ୍ବ କିଲେ 200 ଟଙ୍କା, ଶାଢ଼ୀ ଗୋଟେ ହଉ ପଛେ, ବାପ ଭାଇ ଗୋଟେ ଦୁଆର ମୁହଁରେ ଠିଆ ହେଲେ କେତେ ଖୁସି ଲାଗିବ କହୁନୁ ମା। ତ ଭାଇ ତ ଆସେ, କାଇଁ ଆସିଲାନି?
ଭାଇର ଏଥର ଅଫିସରୁ ସମୟ ମିଳିଲାନି ତ ସେଥିପାଇଁ ଆସିନି ଆଉ।
ଆଗ ଯୁଗରେ 6 7ଟା ଲେଖା ଝିଅ ଜନ୍ମ କରୁଥିଲେ। ଏଇଥିପାଇଁକା ଝିଅ 6 7ଟା ଜନ୍ମ ହେଇଯାଉଥିଲା, ପୁଅକୁ ଅନେଇ ଅନେଇ। କ'ଣ ପାଇଁ ନା ପୁଅ ଗୋଟେ ହେଲେ ଆମ ଝିଅମାନଙ୍କ ଘରକୁ ଯିବ, ଆମ ମୁହଁରେ ନିଆଁ ଦବ। ପୁଅ ଗୋଟେ ଜନ୍ମ କରିଥିଲେ କେତେ ଆଶା କରିଥିଲେ। ଆଜିକାଲି ପୁଅର କାମ ଅନଲାଇନ୍ ଗଲାଣି, ବାପର କାମ ଅନଲାଇନ୍ ଗଲାଣି। ଯୁଗ କୋଉଠି ପହଞ୍ଚିଲାଣି ଲୋ ମା।
ଆଜିକାଲି ପୁଅ ଝିଅ ଆଉ କଣ ଅଛି, ସମସ୍ତେ ସମାନ।
ସେଇଟା ସତ କଥା କହିଲୁ ଝିଅ, କାରଣ ଅବିକା ଆଉ କିଛି ସେମିତି ନାହିଁ ଝିଅ ପୁଅ ଭିତରେ। ପୁଅ ଯାହା କରିପାରିବେ, ଝିଅ ସେଇଆ କରିପାରିବେ, କିନ୍ତୁ ସମ୍ପର୍କ ତୁଟି ଯାଉଛି ମେନ୍ ଜିନିଷ ଆଉ।
ହଁ, ଯାହା କହିଲେ।
ଆଜିକାଲି ତ ବାପା ମାଙ୍କ ମୁହଁରେ ଝିଅମାନେ ବି ନିଆଁ ଦେଲେଣି। ସେଇ ଝିଅକୁ ବି ସେଇ ଅନ୍ତ ଫାଡ଼ିକିନା ମା ଜନ୍ମ ଦେଇଛି, ପୁଅକୁ ବି ସେଇ ଅନ୍ତ ଫାଡ଼ିକିନା ମା ଜନ୍ମ ଦେଇଛି। କିନ୍ତୁ ସମ୍ପର୍କ ଏଇ ଅନଲାଇନରେ ସବୁ ପଠା ପଠି କେତେ ସୁବିଧା ହେଲେ କେତେ ଅସୁବିଧା ବି ହେଉଛି।
ହଁ, ଯାହା କହିଲେ।
ଆଉ ତୋ ଶାଶୁ କୋଉଦିନ ଆସିବ ତାହେଲେ?
ନାଇଁ, ସେ ବହୁତ ଦିନ ପରେ ଯାଇଛନ୍ତି ବଡ଼ ବାପା ଘରକୁ। ସିଏ କୋଉ 2-3 ମାସ ନ ରଖିକିନା ଛାଡ଼ିବେ? 2-3 ମାସ ଧରିକି ଚାଲନ୍ତୁ।
ଓହୋ, ହଁ ମା, ବୁଢ଼ୀ ତ ଚାରି ଚାରିଟା ଝିଅ ବେଇଛି, ଯାହା ଘରେ ନାହିଁ ତା ଘରେ ରହିବ, କଣ ଅଛି ସେଥିରେ? ଯୋଉଠି ଖୁସି ପାଉଛି ରହୁ। ଏଇ ବୟସରେ ଆଉ କଣ ଗୋଟେ ଜାଗାରେ ବସିକିନା କରିବ? ଓମ୍ ଶାନ୍ତି ଏଇ ରଜରେ ଖୋଲା ଅଛି କି ନାହିଁ, ଯାଉଛନ୍ତି କି ନାହିଁ, ମୁଁ ସେଇଆ ପଚାରିବାକୁ ଆସିଥିଲି ବୋଲିକି ଦେଖିଲା ତ ଶାଶୁ ତ ନାହିଁ ଆଉ।
ଏଣେ ରଜ 3 ଦିନ ବୋଧେ ଆପଣ ଯିବେନି, ଆଉ ବୋଉ ଆସିଲା ବେଳେ ପର୍ଯ୍ୟନ୍ତ ଆପଣ ବୋଧେ ଏକା ଯିବା ଆସିବା କରିବେ ଆଉ।
ହଁ, ଦେଖିବା, ଏ ରଜରେ ମୋ ଝିଅ ଫିଅ ସବୁ ଆସିବେ ବୁଲିବାକୁ, ଆଉ ଯିବିନି। ଦେଖିବା ରଜ ପରେ ମୁଁ ଯିବି ମୋର ଏକା। ଆଉ ତୋ ଶାଶୁ ତ ଏକା ଝିଅ ଘରେ ବୁଲିବ, ଆଉ କୋଉଦିନ ଆସିବ ତାର ଠିକ୍ ନାହିଁ। ଆଉ ହଉ ଯାଉଛି ମା, ଆଉ କ'ଣ କରିବି? ଖାଇ ଦେଇକିନା ଦିଟା ପଳେଇ ଆଇନି ଯେ ପାନ ଫାନ ନ ଚୋବେଇ ଦେଲି ମୋତେ ଆଉ ଶାନ୍ତି ନାହିଁ। ମାମୁଁ ଗେଲି ରେ, ଏ ଗେଲି,
କାଲି ରଜରେ ତମ ଝିଅ ଆମ ଝିଅ ମିଶିକି ଖେଳିବେ ଆଉ କିଏ ଆଉ ଅଛି ଏଠି ଖେଳିବା ପାଇଁ? ସହରରେ କଣ ଜଣା ପଡୁଛି ରଜ? ଆଇଲୁ କାଲି। ଗାଁରେ ଦୋଳି ଫୋଳି ଲାଗେ, ଝିଅମାନେ ଘର ଘର ବୁଲିକିନା ପିଠା ଖାଆନ୍ତି, ଗୋଟେ ଗାଁରେ ଜଣା ପଡେ ଯେ ରଜ ବୋଲିକିନା। ଏଠି ଗଛ କାହିଁ ଯେ ଦୋଳି ଲାଗିବ, ରଜ ଭଳିଆ ଲାଗିବ ସହରରେ? ଗଛ କୋଉଠୁ ଆସିବ ଲୋ ମା? ଗଛ କାଟି କାଟି ତ ସବୁ ଘର ଦ୍ୱାର ବନେଇ ଚାଲିଲେ।
ଆଉ ଗଛ କୋଉଠୁ ଆସିବ ଯେ ଦୋଳି ଲଗେଇବ ଖେଳିବ? ଗାଁ ମାନଙ୍କରେ ଆମର ଯେତେବେଳେ ଆମ ବୟସ ବେଳେ ଆମେ ଯେତେବେଳେ ରଜ ପାଳୁଥିଲୁ, ଗାଁ ଗାଁ ବୁଲିକିନା ଦୋଳି ଖେଳି ଖେଳିକିନା ଘର ଘର ମାନଙ୍କରେ ବୁଲି ବୁଲିକି ପିଠା ଖାଇକି ଆମ ପେଟ ଫୁଲ, ଆମେ ଘରେ ଖାଇବାକୁ ମନ କରୁନା। ଯୋଉ ଜାଗାକୁ ଗଲେ ପଟା ଦୋଳି, ଚକିରି ଦୋଳି, କେତେ ପ୍ରକାରର ଦୋଳି, ରସି ଦୋଳି, କେତେ ପ୍ରକାରର ଦୋଳି ସବୁ ଗାଁରେ ଲଗେଇଥିବେ, ଝିଅମାନେ ଆସିବେ ଖେଳିବେ। ଆଉ କୋଉ ଜାଗାରେ ଗଛ ବୃଛ ନାହିଁ, ଆଉ କୋଉଠି ଦୋଳି କିଏ ଲଗେଇବ ଯେ ଝିଅମାନେ ଯାଇନା କୋଉଠି ବା ଖେଳିବେ। ହଁ, ଆଙ୍କୁ କହିବି ନହେଲେ ନେଇଯିବି ଝିଅ ଦି ଜଣଙ୍କୁ ଟିକେ ପାର୍କରେ ଦୋଳି ଖେଳିକିନା ନେଇ ଆସିବେ। ଆଉ ପାର୍କରେ ଦୋଳି ଏଇ ସହରରେ ଖେଳିକିନା ତମେ ଛୁଆମାନଙ୍କୁ ଶିଖଉଛ, ଛୁଆମାନେ ସେଇଆକୁ ଦୋଳି ଖେଳିକିନା ଖୁସି ହେଇକିନା ରଜ ପାଳୁଛନ୍ତି। ଆଉ କଣ କରିବି, ଯୁଗ କେତେ ପରିବର୍ତ୍ତନ ଦେଖୁନୁ ମା, କେତେ ଗରମ ହଉଛି ସେଇଥିପାଇଁ ଦେଖୁଛୁ ନା। କୁଆଡ଼େ ତ ଖାଲି ଗଛ କଟା ହେଲା, ଆଉ ଗରମ ହବନି ନା? ଏଇ ଦିନେ ଗରମ ହୁଏ ବା। ବୋହରିଆ କହନ୍ତି କଣ ଆମ୍ବ ପଣସ ସବୁ ପାଚିବ। ଆମ୍ବ ପଣସ ପାଚୁ ପାଚୁ ମଣିଷ ପାଚି ଯାଆନ୍ତୁ ଲୋ ମା।
ଦାଦି, ଆମର ଦୋଳି କୋଉଠି ଲଗେଇବା?
କୋଉଠି ବା ଦୋଳି ଲାଗିବ ଲୋ ମା, ଗଛ ତ କୋଉଠି ନାହିଁ। ପଳେଇବୁ ତ ବାପା ସାଙ୍ଗରେ, ଯାଇକିନା ସେଇ ପାର୍କରେ ଟିକେ ଝୁଲି ଆସିବୁ, ସେଇ ଯୋଉ ଚେନ୍ ନଗା ପଟା ଦୋଳି।
କାହିଁକି ଆମେମାନେ ଗଛ ଲଗେଇବା, ମୁଁ ଆଉ ରିଆ ଆମ ସ୍କୁଲରେ ବି ଯାଇକିନା କହିବୁ ସମସ୍ତେ ଗଛ ଲଗେଇବୁ।
ତମେ ମାନେ ଗଛ ଲଗାଅ, ତମ ଆଗାମୀ ପିଢି ମାନେ ସେମାନେ ଟିକେ ରଜ ପାଳି ପାରିବେ କି କଣ କରିପାରିବେ। ଦିନକୁ ଦିନ ଆମ ପରମ୍ପରା ଲୋପ ହେଇ ହେଇଗଲାଣି, କାରଣ ଗଛ କାଟିବା ଦ୍ୱାରା ଦୋଳି ଲାଗିବନି। ଲୋକ ଛୁଆଙ୍କୁ ପଚାରିଲେ କୋଉ ଦୋଳି କି କୋଉ ଦୋଳି, ସେମାନେ ଚିହ୍ନି ବି ପାରିବେନି। ଆମେ ମାନେ ଯେତେ ପ୍ରକାର ଦୋଳି ଖେଳିଛୁ, ବାଉଁଶ ଦୋଳି, କେତେ ପ୍ରକାର ଦୋଳି। ଝିଅ ତୁ କହୁନୁ, ତୋ ବେଳେ ପରା ଥିବ। କେତେ ପ୍ରକାରର ଦୋଳି ଆମେ ସବୁ ସାଙ୍ଗମାନେ ମିଶିକିନା ଗାଁ ଗାଁ ବୁଲିକିନା ଖେଳୁ। ଆଉ ଏଠି ଗଛ କାହିଁ ଯେ ଦୋଳି ଆସିବ କୋଉଠୁ? ସେଇ କଥା। ତେଣୁକରି ତମେ ମାନେ ତମ ସାଙ୍ଗମାନଙ୍କୁ କହିକିନା ସବୁ ଗଛ ଲଗା, ତମ ଆଗାମୀ ପିଢି ଯୋଉମାନେ ଆସିବେ ସେମାନେ ରଜ ପାଳି ପାରିବେ, ଦୋଳି ଖେଳି ପାରିବେ। ହଉ ଲୋ ମା, ଭାରି ଅଣ୍ଟା ପିଠି ବିନ୍ଧିଲାଣି, ଆଉ ଗରମରେ ଆଉ ରସି ହବନି। ଝିଅ ଯାଏ ଇଏ କେମିତି ମୁଁ ଏଇ ଆସିବି ବୋଲି ଏସିରୁ ଟୋଟାଲି ବାହାରୁନି। ସେଇ ଗଛ କାଟି ଦଉଛନ୍ତି ବୋଲିକିନା ଏସି ବି କାମ କରୁନି, ନା ପଙ୍ଖା ନା ଏସି, କୌଣସି ପ୍ରକାର ମାନେ ଥଣ୍ଡା ବୋଲିକିନା ଜିନିଷ ଆଉ ନାହିଁ। ଯାହା ହେଲେ ବି ଯେମିତି ଆକାଶରୁ ପୁରା ନିଆଁ ଗଳିଲା ଭଳିଆ ଖରା ହଉଛି। ତା ମାର ତାର ସେ ଏସି ଭିତରୁ ବାହାରୁ ନାହାନ୍ତି। ମୋ ରୁମ୍ରେ ସେ କୁଲରଟାରେ ପାଣି ନଥିଲା ଯେ ମୁଁ କହିଲି ଯାଏ ଟିକେ ଦେଖେ ତୋ ଶାଶୁ ସହିତ କଥାବାର୍ତ୍ତା କରିଦେଇକିନା ଆସିବି। ବୋଉକୁ କହିଦେଇକିନା ଆସିଛି, ପାଣି ପୁରିଥିବ। ଯାଉଛି ଲୋ ମା, ଯାଉଛି ରିୟା।
ଦାଦି, ଆମେ କଣ କହୁଛୁ କହିଲ, ଆମେ ଆଜି ଗୋଟେ ଗଛ ଲଗେଇ ଦଉଛୁ, ନେକ୍ସଟ ରଜକୁ ସେ ବଡ ହେଇଯାଇଥିବ, ଆମେ ସେଇଥିରେ ଦୋଳି ଲଗେଇକିନା ଖେଳିବୁ। ହଁ ଦାଦି।
ତମ ଦି ଜଣଙ୍କ ମନ ଭଳିଆ ଯଦି ସବୁ ଛୁଆଙ୍କର ମନ ଏମିତି ଆଗ୍ରହ ହବ, ତାହେଲେ ଏଇ ଯୋଉ ଗଛ ଯେତିକି କଟା ହେଇନି ତା ଡବଲ ଗଛ ତମେମାନେ ଲଗେଇଦବ। ଆଉ ଯୋଉ ଗରମ ହଉଛି, ଲୋକମାନେ ଗଲା ବେଳକୁ ରାସ୍ତାରେ ପଡିକିନା ମରିଯାଉଛନ୍ତି ଖରାରେ, କୋଉଠି ଠିଆ ହେବାକୁ ବି ଜାଗା ପାଉନାହାନ୍ତି। ସବୁ ଜାଗାରେ ତ ଲାଇଟ୍ ଖୁଣ୍ଟ ଠିଆ ହେଲା, ଆଉ ଗଛ କୋଉଠି ଅଛି ଯେ କୋଉଠି ଠିଆ ହବ? ତମମାନେ ଲଗାଅ, ତମରି ମାନଙ୍କ ଭଳିଆ ମନ ସବୁ ଛୁଆ ଯଦି କରିବେ, ଆମର ପୁଣି ଯେମିତି ଆଗରୁ ପୁରା ଗଛ ସବୁଜ ହରା ହେଇକିନା ଆମେମାନେ ଯେମିତି ଶୀତଳର ପୁରା ହାୱା ଟିକେ ପାଉଥିଲୁ, ତମେମାନେ ବି ପାଇବ।
ତାହେଲେ ରିୟା, ଆଜି 4ଟା ବେଳେ ଯିବା, ଗୋଟେ ବଡ ଗଛଟେ ଲଗେଇବା। ହଁ, ଚାଲ ଆଜି 4ଟା ଏଇ ଗଛ ଲଗେଇଦବା।
ଏମାନେ ଗଛ ଲଗେଇବେ ଆଉ ପୁଣି ସବୁଜ ପରିବେଶ ଫେରି ଆସିବ। ଆଉ ତମମାନେ ଲଗା, ତମ ସାଙ୍ଗମାନଙ୍କୁ କୁହ। ଯାଉଛି ମା, ଆଉ ବସି ହବନି। ତମେ ମା ଝିଅ ତମର ରୁହ। ଆଉ ତମ ପଳେଇ ଆସିବ ବୋଧେ ପୁଅ ଆଜି ରାତିରେ ନା? ହଁ, ଏଇ ବୋଉ ଏକା ରହିବେ, ସିଏ ପଳେଇ ଆସିବେ ରାତିକି। ଆଉ ହଉ ଲୋ ମା, ତୋ ଶାଶୁ ବୁଲୁ ଝିଅ ଘର। ଆଉ
ବାଏ ପିହୁ, ବାଏ ରିୟା।
ଦେଖୁନୁ, ଚପଲ ଛାଡ଼ି ଦେଇକିନା ପଳେଇଲାଣି। ଖାଲି ଆସିବାକୁ ହବ ହବ, ପୁଣି ସରିଲାଣି। ତୋରି ଝିଅ ସାଙ୍ଗରେ ଖେଳିବା ପାଇଁକା ଆଉ ନିଦ ନାହିଁ। ସେ ଶୁଣିଥିଲା ତା ମାଆକୁ ମୁଁ କହୁଥିଲି ମୁଁ ଯିବି ଟିକେ ତଳକୁ, ସାଙ୍ଗ ସେମାନେ। ଆଉ ଯାଉଛି ବାବା, ଯା ଶୋ ଯା। ହଉ ହଉ, ଠିକ ଅଛି। ଏଇ ସିଢ଼ି ଚଢ଼ିବାଟା ଭାରି କଷ୍ଟ। ଯା ଯା ମା ଯା। ହଁ।
ମୁଁ ଗଛ ଲଗେଇଦେଲି, ତୋର ବି ସଇଲା? ହଁ, ସଇଲା। ଆମେ ତ ଗଛ ଲଗେଇଦେଲୁ, ଏବେ ଆପଣଙ୍କ ବାରି।